ବିଦେଶ ମାଟିରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ବାରମ୍ବାର ଅବମାନନା କରିଚାଲିଛି ଇସ୍କନ। ଆମେରିକାର କାଲିଫର୍ଣ୍ଣିଆର ବର୍କଲେ ଅଞ୍ଚଳରେ ଥିବା ସର୍ବପୁରାତନ ଇସ୍କନ ମନ୍ଦିରରେ ଅଗଷ୍ଟ 9ରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଆୟୋଜନ କରିଛି ଇସ୍କନ। ଅଗଷ୍ଟ 23 ରବିବାର ଦିନ ରଥଯାତ୍ରା ଆୟୋଜନ କରିବାକୁ ଘୋଷଣା କରିଛି। ବିଭିନ୍ନ ଦେଶରେ ଇସ୍କନ ମନଇଚ୍ଛା ରଥଯାତ୍ରା ଆୟୋଜନ କରିଚାଲିଛି। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ତଥା ପ୍ରବାସୀ ଓଡ଼ିଆ ଓ ଭକ୍ତ ସମାଜ ପକ୍ଷରୁ ବିରୋଧ କରାଯାଉଥିଲେ ମଧ୍ୟ ଇସ୍କନ ଏହାକୁ ଭ୍ରୂକ୍ଷେପ କରୁନାହିଁ।
ଶ୍ରାବଣ କୃଷ୍ଣ ପକ୍ଷ ଏକାଦଶୀରେ ସ୍ନାନଯାତ୍ରା ଆଉ ଶୁକ୍ଳ ପକ୍ଷ ଏକାଦଶୀରେ ରଥଯାତ୍ରା। ଇସ୍କନର ମନମାନି ବନ୍ଦ ହେବାର ନାଁ ନେଉନାହିଁ। ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ତିଥି କିଛି ମାନୁନି। ରବିବାର ଦେଖିଲେ ଇସ୍କନକୁ ଶ୍ରୀଜଗନ୍ନାଥ ମନେ ପଡୁଛନ୍ତି। କାଲି ମାନେ ଅଗଷ୍ଟ 9 ତାରିଖ ରବିବାର ଦିନ କାଲିଫର୍ଣ୍ଣିଆରେ ଇସ୍କନ ପକ୍ଷରୁ ପାଳନ କରାଯାଇଛି ସ୍ନାନଯାତ୍ରା। ଏହାର 15 ଦିନ ପରେ 23 ତାରିଖ ମାନେ ରବିବାର ଦିନ ରଥଯାତ୍ରା ଆୟୋଜନ କରିବାକୁ ଘୋଷଣା କରାଯାଇଛି। ଇସ୍କନର ଏହି ରବିବାରିଆ ରଥଯାତ୍ରାକୁ ଶ୍ରୀଜଗନ୍ନାଥ ପ୍ରେମୀ ନାପସନ୍ଦ କରୁଛନ୍ତି। ଶ୍ରୀମନ୍ଦିରର ସେବାୟତମାନେ ବିରୋଧ କରିଛନ୍ତି। ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନର ବାରମ୍ବାର ଅନୁରୋଧ ସତ୍ତ୍ୱେ ଇସ୍କନ ବିଦେଶରେ ବିଭିନ୍ନ ସ୍ଥାନରେ ଅଦିନରେ ଅତିଥିର ରଥଯାତ୍ରା ଆୟୋଜନ କରିବା ଦୁଃଖଦାୟକ ବୋଲି ଶ୍ରୀମନ୍ଦିର ସେବାୟତ ମତ ରଖିଛନ୍ତି। ଏହା ବାରମ୍ବାର ହେବାରେ ଲାଗିଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ବିଦେଶରେ ଏଭଳି ଅଦିନିଆ ରଥଯାତ୍ରା ଉପରେ ରୋକ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ସେବାୟତମାନେ ଦାବି କରିଛନ୍ତି।
ସେମାନେ କ'ଣ ସ୍ନାନଯାତ୍ରା ଆଜି କରୁଛନ୍ତି ଦକ୍ଷିଣ ଆଫ୍ରିକାର କାଲିଫର୍ଣ୍ଣିଆ ବା ବୈକଲ ସହରରେ ଏବଂ ଆସନ୍ତା 23 ତାରିଖରେ ଘୋଷଯାତ୍ରା କରୁଛନ୍ତି। ତାହେଲେ ଏଇ 13 ଦିନ ଭିତରେ କ'ଣ ସେ ମହାପ୍ରଭୁଙ୍କର ଅଣସର କ୍ରୀଡ଼ା ଜ୍ୱରାକ୍ରାନ୍ତ କରାଇବେ, ଫୁଲୁରି ତେଲ ଲାଗି କରିବେ, ତାପରେ ସୁଧ ସୁଆରଙ୍କ ପାଖରୁ ତାଙ୍କର ଖଳି ଲାଗି ହେବ, ଖଡ଼ି ବିଜେ ହେବ, ଏଇସବୁ କରିବେ। ତେଣୁ ଏଗୁଡ଼ିକ ଗୋଟେ ପାଗଳର ପ୍ରଳାପ, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଆମେମାନେ ଯେତିକି ନିବେଦନ କରୁଛୁ ତାହା ଯଥେଷ୍ଟ। ତାପରେ ଯଦି ସେମାନେ ନ ମାନିଲେ ତାହେଲେ ତାଙ୍କୁ ମୂର୍ଖତାରେ ସେମାନେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ବିଦେଶ ମାଟିରେ ସର୍ବପ୍ରଥମେ ସାନ୍ ଫ୍ରାନ୍ସିସ୍କୋ ସହରରେ 1967 ମସିହାରେ ରଥଯାତ୍ରା ଆୟୋଜନ କରିଥିଲେ, ଯାହାକି ପୁରୀ ମନ୍ଦିରର ତିଥି ଅନୁସାରେ ଆୟୋଜନ କରାଯାଇଥିଲା। କିନ୍ତୁ ଏବେ ଇସ୍କନ ନିଜର ମନମାନି ଚଳାଇଛି। ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ସହିତ ଏକ ବୈଠକ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତିଙ୍କ ମଧ୍ୟରେ 2025ରେ ଅନୁଷ୍ଠିତ ହୋଇଥିଲା। ତେବେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛି ଇସ୍କନ। ରଥଯାତ୍ରା ପୂର୍ବରୁ ଏବଂ ରଥଯାତ୍ରା ପରେ ଯେଉଁଦିନ ଯେଉଁଠି ଇଚ୍ଛା ହେଲା ରଥଯାତ୍ରା ଆୟୋଜନ କରିଚାଲିଛି ଇସ୍କନ।
ଯେଉଁଦିନ ଯେଉଁ କଥା ହେବା କଥା ପ୍ରଭୁଙ୍କର ନିୟମ, ସେଇ ନିୟମଟା କରନ୍ତୁ, ଆମେ ସେଇଟା ସ୍ୱାଗତ କରିବୁ। କିନ୍ତୁ ଏଇ ଯେଉଁ ଅଦିନରେ ରଥଯାତ୍ରା, ଅଦିନରେ ସ୍ନାନ ପୁଣ୍ୟ ଏଇସବୁ କରିକିରି ଯେଉଁ ଇସ୍କନ ବାଲା ଯେଉଁ ଏମାନେ ଯେଉଁ ଉପରକୁ ଚାହିଁବାକୁ ଚାହୁଁଛନ୍ତି, ଉପରକୁ ଯିବା ପାଇଁକା ସେ ଉପରେ ଲୋପ ହେବେ, ଏମାନେ ଧ୍ୱଂସ ହେବେ। ଏଇ ଧ୍ୱଂସଟା ଆସିଯାଉଛି, ଆଗକୁ ଆଗ ଧ୍ୱଂସି ଯାଉଛି।
ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ ଥିବାବେଳେ ରାଜ୍ୟ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା। ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟ ଏବଂ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।